ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ସହରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ ବିଶ୍ୱ ଘରଚଟିଆ ଚଢ଼େଇ ଦିବସ ପାଳିତ ହୋଇଯାଇଛି। ଏନେଇ ଅନୁଷ୍ଠାନର ସମ୍ପାଦକ ଦେବପ୍ରସାଦ ଦାସଙ୍କ ସଂଯୋଜନାରେ ପୌରାଞ୍ଚଳ ଅନ୍ତର୍ଗତ କୁଦିଆର ମହତାବନଗରଠାରେ ଅବସ୍ଥିତ ଶିଶୁ ଶିକ୍ଷା ସଦନ ବିଦ୍ୟାଳୟରେ ଏହି ବିଲୁପ୍ତ ପ୍ରାୟ ପକ୍ଷୀର ସୁରକ୍ଷା ଓ ବଂଶବୃଦ୍ଧି ଉପରେ କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଅକ୍ଷାଂଶୁ ଶେଖର ନାୟକ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ଅନନ୍ତ କୁମାର ପଟ୍ଟଶାଣୀ, ସହ ସମ୍ପାଦକ ଅରୁଣ କୁମାର ପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ବଳିୟାର ସିଂ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସନ୍ତୁଳନ ବିକ୍ଷିପ୍ତ ହୋଇ ଜୀବନ ଜଗତ ଉପରେ ଏହାର କୁପ୍ରଭାବ ପକାଉଛି। ଯେପରିକି ପ୍ରକୃତିର ଅନନ୍ୟ ସର୍ଜନା ଭିତରେ ନକାରାତ୍ମକ ଯୋଜନା ସର୍ବାଧିକ କ୍ଷତି କରି ମୋବାଇଲ ଟାୱାରରୁ ନିର୍ଗତ ଅଦୃଶ୍ୟ ଧ୍ୱନି ଏହି ପକ୍ଷୀଟି ଉପରେ ବିଶେଷ ପ୍ରଭାବ ସୃଷ୍ଟି କରିଛି। ପରିବେଶ ସନ୍ତୁଳନ ଦହଲି ଚାଳ ଛପର ଘର ଆଉ ନ ରହିବା ସହ କଂକ୍ରିଟ କୋଠା ବାଡ଼ି ନିର୍ମାଣ ହେବା ଫଳରେ ଏହି ଚଢ଼େଇ ରହିବା ପାଇଁ ବାସସ୍ଥାନର ଅଭାବ ଯୋଗୁଁ ଏମାନଙ୍କର ବଂଶ ବୃଦ୍ଧିରେ ମୁଖ୍ୟ ବାଧକ ସୃଷ୍ଟି ହୋଇଛି ବୋଲି ମତବ୍ୟକ୍ତ କରିଥିଲେ ସମସ୍ତେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଏଭଳି ଏକ ପ୍ରୟାସ ଘରଚଟିଆ ଦିବସ ରୂପେ ମୁଁ ଭାବୁଛି ବହୁତ କମ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି ଯେଉଁମାନେ ଏହି ପ୍ରକାର ପ୍ରୟାସ କରୁଛନ୍ତି। ସେମାନେ ଏଇ ଛୋଟିଆ ପ୍ରୟାସଟି ସିନା ସମସ୍ତଙ୍କୁ ଲାଗିପାରେ ଏହା ଏକ ଛୋଟିଆ କାର୍ଯ୍ୟଟିଏ ବା ଘରଚଟିଆ ଗୋଟେ ଛୋଟିଆ ଚଢ଼େଇଟିଏ, ତେଣୁ ତା ପାଇଁ ଏତେ କ'ଣ ସଚେତନତାର ଆବଶ୍ୟକତା ନାହିଁ। ତାହାକୁ ଏ ସମ୍ଭାବନା ପରିବାର ଯେଉଁଭଳି ଭାବରେ ଆୟୋଜନ କରିଛି, ସମସ୍ତଙ୍କ ଭିତରେ ଏକ ପ୍ରେରଣାଦାୟୀ ବା ପ୍ରେରଣା ସୃଷ୍ଟି କରିଛି। ଏହି ପ୍ରେରଣାକୁ ଆଗାମୀ ଦିନରେ ସମସ୍ତ ଅନୁଷ୍ଠାନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ପାରିଲେ ମୁଁ ଭାବୁଛି ସମ୍ଭାବନା ପରିବାରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସଫଳ ହୋଇପାରିବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.